ଜାଣିଛୁ ବୋଉ, ମୁଁ ଏଇଠି ବହୁତ ଭଲରେ ଅଛି। ମୋର ଶାଶୁ ଆଉ ମୋ ନଣନ୍ଦ ମତେ ରାଣୀ କରି ରଖିଛନ୍ତି।
ହଁ, ରଖିବେନି କେମିତି? ତତେ ବା ସେମିତି ରଖିବେ ବୋଲି ଆମେ ଏତେ ଧନ ସମ୍ପତ୍ତି ଯୌତୁକ ଦେଇକି ବିଦା କରିଛୁ।
ହଁ ବୋଉ, ମୁଁ ଆଙ୍କ ସହିତ ଟିକେ ବାହାରକୁ ବାହାରିଛି, ପରେ କଥା ହେବା, ରଖୁଛି।
ହଉ, ତୁ ଫୋନ ରଖ। ଆଉ ତୁ ସେମାନଙ୍କ କଥା କିଛି ମାନିବା ଦରକାର ନାହିଁ। ତୁ ଅର୍ଡର ଦବୁ, ସେମାନେ ତୋ କଥା ମାନିବେ, ହେଲା?
ବୋଉ, ଏଇ ନିଅ ଚାହା। ଘରର ସବୁ କାମ ସରିଲାଣି, ଏବେ ଟିକେ ଯାଇ ରେଷ୍ଟ ନେବି।
ବାପ ତ ଦୋଳି ଦେଇ ଦେଇଛି, ମହାରାଣୀ ଏଠି ଆସିକି ଝୁଲିବ। ଆଉ ବାହାଘର ବେଳେ ତୁ ଏମିତି କଣ୍ଟା ନେଇ ଆସିଥିଲୁ କି ଗୋଡରେ ଗୋଡ ପକେଇ ବସିବୁ ବୋଲି ଭାବୁଛୁ?
କିନ୍ତୁ ବୋଉ, ଆପଣ ତ ବିନା ଯୌତୁକରେ ବାହାଘର କରିବେ ବୋଲି କହିଥିଲେ।
ମଲା ଯା, ମୋର କାମ ନାହିଁ। ତୋ ବୋପା କିଛି ଦବନି ବୋଲି କଣ ମୁଁ ଜାଣିଥିଲି? ଖାଲି ଯାହା ମୋ ପୁଅର ମୁହଁକୁ ଚାହିଁକି ଆଉ ଆଜିକାଲି ଦୁନିଆକୁ ଦେଖିକି ମୁଁ ମନା କରିଦେଲି। ମୋ ଝିଅକୁ ପୁଣି ମୁଁ ସବୁ ଡିମାଣ୍ଡ ପତ୍ର, ଧନ ସମ୍ପତ୍ତି ଦେଇକି ବାହା କରିଛି ନା ନାଇଁ?
କଣ କହିଲୁ ବୁଢୀ, ଯୌତୁକ ନବୁ ନାହିଁ? ତୁ ଯାହା ଯାହା କହିଛୁ, ଏଇଟା ନେଇ ଥରେ କେସ୍ ଫାଇଲ କରିଦେଲେ ତତେ ସେ ଭଲସେ ଯୌତୁକ ଦେବେ। ରହିଥା ବୁଢୀ, ସବୁ ଏଇତ ରେକର୍ଡ କରି ରଖିଛି। ଯୌତୁକ ନିର୍ଯାତନା କେସରେ ଯଦି ଠେକିଏ ପାଣି ନ ପିଇଛି, ମତେ କହିବୁ। ଯୌତୁକ ନିର୍ଯାତନା ଦେବା ଘୋର ଅପରାଧ। ମୁଁ ମୋ ଶାଶୁ ସହିତ ଯାହା କଲି ଠିକ କଲି କି ଭୁଲ କଲି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।